ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମର ଏଇ ଚାଲିଛି।
ଏଠି ଏବେ ସେକା ପିଠା ଚାଲିଛି।
ଏଇଟା ଗୋଟେ କ'ଣ ସେକା ପିଠା ଚାଲିଛି, ସେକା ପିଠା।
ସେଇଟା ଜାଣିଛନ୍ତି ସମସ୍ତେ।
ସମସ୍ତେ ଜାଣିଛନ୍ତି ଥିବେ ବୋଧେ, କିନ୍ତୁ ମୁଁ ଜାଣିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ତେଣୁ ଦେଖାଯାଉ କେମିତି ଟେଷ୍ଟ ହେଉଛି।
ବିରିରେ ହୁଏ ସେଇଟା। ବିରିରେ ହୁଏ।
ତାପରେ
ସେଠି ଆପଣଙ୍କର ସବୁ କିଛି ଅଛି।
ଏଠି ଡାଲମାଟା ଥୁଆ ହେଇଛି, କିନ୍ତୁ ମୁଁ ସେଠି ଦେଖୁଛି। ଏଠି ଡାଲମା, ଏଠି ଆମର ଡାଲମାଟା ଥୁଆ ହେଇଛି, ପୁରା ମହକା ଡାଲମା ଆଣ୍ଡ ବ୍ରୋକଲି। ବ୍ରୋକଲିକି ମ୍ୟାଡ଼ାମ୍ ପୁରା କୋବି କରିଦେଇଛନ୍ତି। ଆଣ୍ଡ ରୋଟ ଆଣ୍ଡ ସ୍ପେଶାଲ କ୍ଷୀରି। କ୍ଷୀରିଟା ପୁରା ମହୁ ଭଳିଆ ଦେଖାଯାଉଛି।
ଗରମ ଥିବ, ମୁଁ ଗରମ ଖୋଜିବି।
ପୁରା
ଆସିଗଲା ପିଠା।
କ୍ଷୀରିଟା
ମୁଁ ଟିକେ ସବୁ ଦେଖିଛ।
ମସ୍ତ ହେଇଛି କ୍ଷୀରିଟା।
ଏବେ ଆସିଗଲା ଆମର କ୍ଷୀରି, ସେକା ପିଠା, ସାଲାଡ଼।
ମାନେ କ୍ଷୀରିଟା ଯେମିତି ହେଇଛି, ଖାଲି କ୍ଷୀରିରେ ସେକା ପିଠା ପୁରା ସେକା ହବ।
ସବୁ କିଛି ready। ଖିଆ ହବ।
ବଢ଼ିଆ।
ଭଲ ଲାଗୁନି? ଏଇଟା ମାଣବସାରେ ହୁଏ, ଜାଣିନ? ତମର ହୁଏନି?
ହୁଏ।
ଡାଲମା ଟେଷ୍ଟ କଲେ ଆଜି କେମିତି ହେଇଛି? କୋବି ଡାଲମା କରିଛି ଆଜି। ରୁଟି ଦେବି? ଭଲ ହେଇଛି ନା?
ଏକ ନମ୍ବର ଏଇ ଡାଲମାଟା। ଖାଇକି ଉଠିବନି ଖାଇବା, ପୁରା ସଫ୍ଟ ସଫ୍ଟ।
କିଛି ସାଧା ନା, ସେଥିପାଇଁ ପିଆଜ ପକେଇନି।
ଏକ ନମ୍ବର।
ବ୍ରୋକଲି ଖାଇଲ?
ବ୍ରୋକଲି କି ଭାଜିକି କୋବି କରିଦେଇଛନ୍ତି।
ମୋତେ ଏମିତି ହିଁ ପସନ୍ଦ।
ମସ୍ତ। ଏମିତି ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଖାଇବା ଉଠିବ ଏବେ ବର୍ତ୍ତମାନ ବସିଲେ ଦୁନିଆରେ ଏବେ।
ଏମିତି କାକୁଡ଼ି କେଉଁଠି ମିଳେ କୁହ ତ?
କେଉଁଠି ମିଳିବନି?
ଏମିତି ମାନେ ଯେଉଁ ଲୁଣ ଲଙ୍କା ପକେଇ ବେଶୀ ଦିଅନ୍ତି କେଉଁ ଜାଗାରେ?
ଏଠି ଦିଅନ୍ତି।
କହୁନ। ନନ୍ଦନକାନନ ଦିଅନ୍ତିନି ଏମିତି? ଆଚ୍ଛା ହଉ, ଟାଟା କରିଦିଅ, ବାଏ ବାଏ କରିଦିଅ।
Like, subscribe, share.